ନମସ୍କାର ସାଙ୍ଗମାନେ, ଆଜି ମୁଁ ଆସିଛି ନୟାଗଡ଼ଠୁ ପ୍ରାୟ 25 କିଲୋମିଟର ଦୂର କଣ୍ଟିଲୋ ରୋଡ଼ରେ ମଦ୍ରରାଜପୁର ପାହାଡ଼, ଯେଉଁଠିକି ବହୁତ ଟୁରିଷ୍ଟ ଆସନ୍ତି। ପାହାଡ଼ ଉପରେ ବିଭିନ୍ନ କାରୁକାର୍ଯ୍ୟ ଅଛି। ଚାଲନ୍ତୁ ମଦ୍ରରାଜପୁର ପାହାଡ଼ ଦେଖିବା। ମୁଁ କେବେ ପାଖରେ ରହିକି ବି ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆପଣ ଦେଖାଉଛି ମଦ୍ରରାଜପୁର ପାହାଡ଼। ଆପଣମାନେ ଯଦି ବାଇକ୍ ଧରିକି ଆସିବେ ତାହେଲେ ଗାଡ଼ି ବି ଉପରକୁ ଯାଉଛି। ଛୋଟ ଘାଟି ଟାଇପ୍ର ଅଛି, ଆରାମରେ ଆପଣ ବାଇକ୍ ଧରିକି ଆସିଲେ ଉପରକୁ ଯାଇପାରିବେ। ଫାଇନାଲି ଆମେ ପାହାଡ଼ ଉପରେ ଆସିକି ପହଞ୍ଚି ଯାଇଛୁ ଦୁଇ ଭାଇ ଏକ। ଚାଲନ୍ତୁ ଦେଖିବା ଟୋଟାଲ ମଦ୍ରରାଜପୁର ପାହାଡ଼ର ନଜାରା। ବହୁତ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ଅଛି ଏଠି। ଚାଲନ୍ତୁ ଆମେ ଦେଖିବା। ସୁନ୍ଦର ନଟରାଜ ମୂର୍ତ୍ତି ବାବାଙ୍କର, ମହାଦେବ ଏଠି ଅଛି। ବାବାଙ୍କ ଧନୁ ବି ଏଠି କରାଯାଇଛି। ଷ୍ଟାର୍ଟିଂ ପଏଣ୍ଟଟା। ଏଠି ଗୋଟେ ସୁନ୍ଦର ଦୃଶ୍ୟ ହେଇଛି, ରାମାୟଣର କିଛି ଅଂଶ। ସେପଟେ ତୀର ଧରିକି ଠିଆ ହେଇଛନ୍ତି ଦଶରଥ ମହାରାଜ। ଜଙ୍ଗଲ ଭିତରେ ଝରଣାରେ ତୀର ମାରିଛନ୍ତି ଶ୍ରବଣ କୁମାରକୁ। ଏଇଠି ଶ୍ରବଣ କୁମାର ତାଙ୍କ ବାପା ମାଆଙ୍କୁ ନେଇକି ଯିବା ଦୃଶ୍ୟ ବି ଏଇଠି ଅଛି। ଚାଲନ୍ତୁ ଆହୁରି ଦେଖିବା। ଗୋଟେ ଦୃଶ୍ୟ ଦେଖେଇଛନ୍ତି ଅର୍ଜୁନ କେମିତି ମୁହଁକୁ ତଳକୁ ପୋତିକି ମାଛକୁ ଆଖିର ତୀର ମାରିଥିଲେ। ସଭା ବସିଛି। ଆପଣମାନେ ଦେଖିବେ ବହୁତ କିଛି ଅଛି ଏଠି। ଯେତେବେଳେ ଆସିବେ ସମସ୍ତେ ଆସିବେ ବୁଲିବା ପାଇଁ, ଫ୍ୟାମିଲି ନେଇକି, ଏକା ବି ଆସିପାରନ୍ତି। ଚାଲନ୍ତୁ ଦେଖିବା, ବହୁତ କିଛି ଅଛି ସେଇଠି। ମହାପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଅନନ୍ତ ଶୟନ। କାଳିୟ ଦହନ। ଏଠି ଗୋଟେ ଆହୁରି ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କି ସୁନ୍ଦର ଭାବରେ କରାହେଇଛି କାରୁକାର୍ଯ୍ୟ। ହାତୀକୁ କିଭଳି ଭାବରେ କୁମ୍ଭୀର କାମୁଡ଼ୁଛି ଗୋଡ଼କୁ। ଏପଟେ ଗରୁଡ଼ରେ ଶ୍ରୀ ବିଷ୍ଣୁ। ଦେଖନ୍ତୁ କିଭଳି ଭାବରେ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର। ନିଶ୍ଚୟ ଦେଖି ଆସନ୍ତୁ ଏଇ ଦୃଶ୍ୟ। ମନ୍ଦିର ସ୍ଥାପନ ହେଇଛି ଜଗତଜନନୀ କରୁଣାମୟୀ। ସେପଟେ ମହାବାହୁ ଶ୍ରୀ ଜଗନ୍ନାଥଙ୍କର ଅଛନ୍ତି, ପଛପଟେ ନୀଳମାଧବ ଅଛନ୍ତି। ଅତି ସୁନ୍ଦର ମହାବାହୁ ଜଗତର ନାଥ ଜଗନ୍ନାଥ। ମା ବୈଷ୍ଣବୀ ଦେବୀ ପୀଠକୁ ରାସ୍ତା, ଆସନ୍ତୁ ଯିବା।
ଜଗତଜନନୀ ମା କରୁଣାମୟୀ ମହିଷାମର୍ଦ୍ଦିନୀଙ୍କୁ ଦର୍ଶନ କରନ୍ତୁ। ହେ ମା, ଦେଖନ୍ତୁ କି ଭଳି ଭାବରେ ସୁନ୍ଦରରେ ସବୁ କାରୁକାର୍ଯ୍ୟ ହେଇଛି। କି ସୁନ୍ଦର ଜାଗା ଦେଖନ୍ତୁ ଆପଣମାନେ, ନିଶ୍ଚୟ ବୁଲି ଆସନ୍ତୁ। ସକାଳେ ହଉ, ସନ୍ଧ୍ୟାରେ ହଉ, ଦ୍ୱିପହରେ ହଉ, ବଢ଼ିଆ ଦୃଶ୍ୟ। ଆପଣମାନେ ଆସିଲେ ଜାଣିପାରିବେ କିଭଳି ଭାବରେ ସ୍ଥାନୀୟ ଭାଇମାନେ ଆଉ ତାଙ୍କ ସହଯୋଗୀମାନେ ସମସ୍ତେ କିଭଳି ଭାବରେ ଏଠି ଗୋଟେ ସୁନ୍ଦର ଟୁରିଷ୍ଟ ପ୍ଲେସ୍ କରିଦେଇଛନ୍ତି। ଅତି ସୁନ୍ଦର, ଆପଣମାନେ ନିଶ୍ଚୟ ଆସନ୍ତୁ। ପାହାଡ଼ ଭିତରେ ରାସ୍ତା ବି ଅଛି, ଚାଲନ୍ତୁ ଆମେ ଯିବା ଦେଖିବା। ଆସନ୍ତୁ ଦେଖିବା। ଦେଖନ୍ତୁ ଆପଣ, ଦୁଇଟା ବଡ଼ ବଡ଼, ବହୁତ ବଡ଼ ବଡ଼ ପଥର ପାହାଡ଼, ତା ମଝିରେ ସୁଡ଼ଙ୍ଗ ଅଛି। ମା ବୈଷ୍ଣବୀ ଦେବୀ ପୀଠକୁ ସୁଡ଼ଙ୍ଗ ଅଛି। ଆସନ୍ତୁ ଦେଖିବା, ସୁଡ଼ଙ୍ଗ ଭିତରେ ଆମେ ଯିବା। ଛୋଟ ରାସ୍ତାଟେ ସୁଡ଼ଙ୍ଗ। ବହୁତ ଭକ୍ତ ଆସିଛନ୍ତି ମାନସିକ ପାଇଁ, ଏଠି ବାନ୍ଧୁଛନ୍ତି ବହୁତ ମାଙ୍କ ପାଇଁ ଶଙ୍ଖା। ସୁନ୍ଦର ଜାଗା ଦେଖନ୍ତୁ, କେତେ ଭକ୍ତ ଆସିଛନ୍ତି ମାଙ୍କ ପାଖକୁ ନିଜ ଦୁଃଖ ଜଣାଇବା ପାଇଁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମାଙ୍କ ପାଖରେ କାଚ, ଶଙ୍ଖା, ସିନ୍ଦୁର, କଉଡ଼ି ବନ୍ଧା ହେଇଛି। ମା ଜଗତଜନନୀ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ଆମେ ଚାଲ ଯିବା ପାହାଡ଼ ବର୍ତ୍ତମାନ। ପୁରା ପାହାଡ଼। ପୁରା ଟପ୍ ପାହାଡ଼। ଦେଖନ୍ତୁ ପୁରା। ମଦ୍ରାସପୁର ହନୁମାନ ପୀଠ। ଆଉ ଆପଣମାନେ ଦେଖିଲେ କି ସୁନ୍ଦର ମନୋରମ ଦୃଶ୍ୟ ଏଠି। ଆପଣମାନେ ନିଶ୍ଚୟ ଆସନ୍ତୁ ଥରେ ଦେଖିବା ପାଇଁ, ବାର ବାର ବି ଆସନ୍ତୁ, ସୁନ୍ଦର ଜାଗା। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଜାଗା ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।